ରାଜ୍ୟକୁ ଫେରିଛି ଶୀତ। ଉପାନ୍ତରୁ ଉପକୂଳ ସବୁଠି ଖସିଛି ପାରଦ ଏବଂ ଅନେକ ସ୍ଥାନରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଆଜି 13 ଡିଗ୍ରୀ ତଳେ ରହିଛି ରାଜ୍ୟର 12 ସହର। ସୁନ୍ଦରଗଡ଼ର ତାପମାତ୍ରା 8 ଡିଗ୍ରୀକୁ ଖସିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଅନ୍ୟପଟେ 31 ତାରିଖରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ବଣେଇ ଅଞ୍ଚଳରେ କିଛି ଦିନ ହେଲା ଶୀତ ସାଙ୍ଗକୁ କୁହୁଡ଼ି ଅସ୍ତବ୍ୟସ୍ତ କରିଦେଇଛି ବଣେଇବାସୀଙ୍କୁ। ଏପରି କୁହୁଡ଼ି ହେଉଛି, ସେ ମୋଟରସାଇକେଲ ଚାଳକ ହେଉଛନ୍ତି, କାର ଚାଳକ, ଆମ୍ବୁଲାନ୍ସ, ବିଭିନ୍ନ ପ୍ରକାର ସମସ୍ୟାରେ 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ଆମେ ବର୍ତ୍ତମାନ ଅଛି ବଣେଇ ବସଷ୍ଟାଣ୍ଡରେ। ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି ବଣେଇର। ଏପଟେ କୁହୁଡ଼ି, ସେପଟେ କୁହୁଡ଼ି, ଆମ ପଛପଟେ ବି ଯେତିକି କୁହୁଡ଼ି, ଆଗ ପଟେ ବି ସେତିକି କୁହୁଡ଼ି। ସେଇ ବସଷ୍ଟାଣ୍ଡରେ କିଛି ଯାତ୍ରୀ କୁଆଡ଼େ ଯାଉଥିଲେ, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ, କେମିତି କ'ଣ କୁହୁଡ଼ି ହେଉଛି ଆଉ ଶୀତ?
ବଣେଇରେ କିଛି ଦିନ ହେଲାଣି ପ୍ରବଳ କୁହୁଡ଼ି ହେଉଛି, ମୁହଁକୁ ମୁହଁ ଦିଶୁନି, ଗାଡ଼ି ଚଲେଇବା ଭାରି ଅସୁବିଧା। ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଜା ଲାଗୁଛି, କିନ୍ତୁ ଡର ବି ଲାଗୁଛି, କାଳେ କେଉଁ ଗାଡ଼ି ଆସିକି ଆକ୍ସିଡେଣ୍ଟ କରିଦେବ କି ବୋଲା। ଏଇ ରିସେଣ୍ଟଲି ଦିନେ 2 ଦିନ ଭିତରେ ବହୁତ ଗୁଡ଼ା ଆକ୍ସିଡେଣ୍ଟ ବି ହେଲାଣି କୁହୁଡ଼ି ପାଇଁ। ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି କୁହୁଡ଼ି ପାଇଁ।
କ'ଣ କହିବେ?
କୁହୁଡ଼ି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ମୁହଁକୁ ମୁହଁ ଦେଖାଯାଉନି। ଆଉ ଏମିତିକି ଗାଡ଼ି ଚଲାଇବା ପାଇଁ ରାସ୍ତା 5 ମିଟର 6 ମିଟର ପର୍ଯ୍ୟନ୍ତ ଦେଖାଯାଉଛି ଆଉ ବହୁତ ଅସୁବିଧା ହେଉଛି।
କୁହୁଡ଼ି ପାଇଁ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ବି ଅସୁବିଧା ହେଉଛି, ଗାଡ଼ି ଆସୁଛି, ଆକ୍ସିଡେଣ୍ଟ ହେବାର ବି ଭୟ ରହୁଛି, ତେଣୁ ବହୁତ ଅସୁବିଧା ହେଉଛି।
ଶୀତ କେମିତି?
ଶୀତ ପ୍ରବଳ ହେଉଛି।
କେତେ ଦିନ ହେଲା?
ଏଇ 8 ଦିନ ହେଲାଣି ବହୁତ ପ୍ରବଳ ଶୀତ।
ଆପଣ ଦେଖୁଥିଲେ କୁହୁଡ଼ି ସାଙ୍ଗକୁ ଶୀତ ଅସ୍ତବ୍ୟସ୍ତ କରିଛି। ଆମ ସାଙ୍ଗରେ ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝା ସେ କ'ଣ କହୁଛନ୍ତି। ବାହାରିଥିଲେ କୁଆଡ଼େ, କ'ଣ କହିବେ ଆଜ୍ଞା? ବଣେଇ ଅଞ୍ଚଳ ତ ପାହାଡ଼ିଆ ଅଞ୍ଚଳ।
ପାହାଡ଼ିଆ ଅଞ୍ଚଳ ଆଜ୍ଞା, ବର୍ଷା ହେଇଥିଲା, ସେଥିପାଇଁ କୁହୁଡ଼ି ଅଧିକା ହେଇଛି, ମୁହଁକୁ ମୁହଁ ଦେଖାଯାଉ ଯାଉନାହିଁ, ବହୁତ ଥଣ୍ଡା, ଆଉ ଇଏ ଯିବା ଆସିବା ବି ଅସୁବିଧା ହେଉଛି ଲୋକଙ୍କୁ।
ବିଶେଷ କରି ଗାଡ଼ି ଚାଳକ ଯୋଉ
ଗାଡ଼ି ଚାଳକମାନଙ୍କ ସାମ୍ନାକୁ ଦେଖାଯାଉନି କିଛି, ବହୁତ ଥଣ୍ଡା, କୁହୁଡ଼ି ବି ହେଉଛି।
ଆପଣ ଦେଖୁଥିଲେ ଆମେ ସେଇ ବସଷ୍ଟାଣ୍ଡ ପାଖରେ ଅଛି। ଆମର ପଛ ପାଖରେ ଦୃଶ୍ୟ ଦେଖାଯାଉ, ବସ୍ ଅଛି କିନ୍ତୁ କିଛି ଦେଖାଯାଉନି। ପୁରା ବସଷ୍ଟାଣ୍ଡ ଯେମିତି ସୁନସାନ, କେହି ଲୋକ ନଥିଲା ଭଳିଆ ଦେଖାଯାଉଛି। ଆପଣ ଦେଖୁଥିବେ ବସ୍ ଦୁଇଟା ଠିଆ ହେଇଛି, ବସ୍ ଦୁଇଟା ଠିଆ ହେଇଛି, ତଥାପି କିଛି ଦେଖାଯାଉନି। ଆପଣ ବସଷ୍ଟାଣ୍ଡ ଏଇଟା ଭିତର ଦୃଶ୍ୟ, କିନ୍ତୁ କିଛି ଦେଖାଯାଉନି ଏଠି। 2 ଦିନ ହେଲାଣି ବର୍ଷା ଛାଡ଼ିଲା ପରେ କୁହୁଡ଼ି ଆଉ ଶୀତ ଅସ୍ତବ୍ୟସ୍ତ କରିଛି ସମସ୍ତଙ୍କୁ। ସେ ବାଇକ୍ ଚାଳକ ହୁଅନ୍ତୁ, ଆମ୍ବୁଲାନ୍ସ ସେବା ହୁଅନ୍ତୁ କି ମର୍ଣ୍ଣିଂ ୱାକ୍ କରୁଛନ୍ତି ଯିଏ ବି ହୁଅନ୍ତୁ, ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବଣେଇ ବସଷ୍ଟାଣ୍ଡରୁ ରଞ୍ଜିତ ଚୌଧୁରୀ, ଓଟିଭି।